ଭଦ୍ରକ ଜିଲ୍ଲା କାଉପୁରଠାରେ ଆରମ୍ଭ ହୋଇଛି ପବିତ୍ର ଦେବରକୁଣ୍ଡ ମେଳା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁରଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଦେବରକୁଣ୍ଡ ମେଳା। ଏହି ମେଳାଟି ମାଘ ମାସ ଭୈମୀ ଏକାଦଶୀ ଦିନ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ମେଳାରେ ଓଡ଼ିଶା ବାହାରୁ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବିଶ୍ୱାସ ଏବଂ ଭରସା ରଖି ମେଳା ଲାଗିବାର ପ୍ରଥମ ଦିନରେ ରାତି 3ଟାରୁ ଏଠାରେ ପହଞ୍ଚି ଏଠାରେ ଥିବା ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ମଧ୍ୟରୁ ସୀତାକୁଣ୍ଡ ଏବଂ ଦିଅର କୁଣ୍ଡରେ ଲାଗିଥିବା ଭକ୍ତମାନେ ବୁଡ଼ ପକାଇବା ସହିତ ସାଳନ୍ଦୀ ନଦୀ କୂଳରେ ଥିବା ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି।
ମୋ ନାଁ ରମେଶ ଚନ୍ଦ୍ର ଧର, ମୁଁ ବାସୁଦେବପୁର।
ଭଦ୍ରକରୁ ହେମନ୍ତ ମହାଙ୍କ ରିପୋର୍ଟ।
ଏଠି ଦେଖିଲୁ ସବୁ ଠିକଠାକ ଚାଲିଛି, କିନ୍ତୁ ଏକୁ ସରକାରଙ୍କର ଆଖି ପଡ଼ୁନାହିଁ କି ଆମର ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ଏଠି କେବେ ପାଦ ପଡ଼ିନାହିଁ। ଏଠି ଯଦି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଆନ୍ତା ଏ କ୍ଷେତ୍ରକୁ, ଏ ବହୁତ ସୁନ୍ଦର କ୍ଷେତ୍ର ହୋଇପାରନ୍ତା। ଏ ଯେଉଁ ଦିଅର କୁଣ୍ଡ, ଏ 15 ଦିନ ଧରି ଯାତ୍ରା ଚାଲିବ। ହଜାର ହଜାର ଦର୍ଶକ ଆପଣମାନେ ଦେଖୁଛନ୍ତି, କୁଣ୍ଡରେ ସ୍ନାନ କରୁଛନ୍ତି। କୁଣ୍ଡରେ ମାହାତ୍ମ୍ୟ ରହିଛି, ଯାହାକି ପୁରାଣ ଯୁଗରୁ ବର୍ଣ୍ଣିତ। ହଜାର ହଜାର ବର୍ଷ ଆଗରୁ ଏ କୁଣ୍ଡର ମାନ୍ୟତା ରହିଛି। ମୋର ବିନମ୍ର ନିବେଦନ ଆମର ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ, ସେ ଏ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଅନ୍ତୁ, ଏ କ୍ଷେତ୍ରକୁ ଥରେ ପରିଦର୍ଶନ କରନ୍ତୁ। ମୋର ଏତିକି ଆପଣଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ମୋର ତାଙ୍କୁ ଏତିକି ବିନମ୍ର ନିବେଦନ।
ମୋ ନାଁ ରାଧାକାନ୍ତ ଦୀକ୍ଷିତ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମ। ଏ ତ୍ରେତୟା ଯୁଗର କଥା, ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଆଉ ଲକ୍ଷ୍ମଣ ଦେବ ଏଇ ବାଟ ଦେଇକି ଏଲାହାବାଦରେ ଯାଉଥିଲେ। ଏଲାହାବାଦର ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ନୈମିଷାରଣ୍ୟରେ ଯାଇକି ପହଞ୍ଚୁଥିଲେ। ସତ୍ୟ ଯୁଗରେ ସବୁଠାରୁ ତୀର୍ଥସ୍ଥାନ ଥିଲା ପ୍ରଭାସ ତୀର୍ଥ। ସତ୍ୟ ପରେ ତ୍ରେତୟାରେ ହେଉଛି ନୈମିଷାରଣ୍ୟ ଶ୍ରେଷ୍ଠ ତୀର୍ଥସ୍ଥାନ ଥିଲା। ତାପରେ ହେଲା ଦ୍ୱାପର। ଦ୍ୱାପର କୁରୁକ୍ଷେତ୍ର ହେଉଛି ଥିଲା ସବୁଠାରୁ ଶ୍ରେଷ୍ଠ ତୀର୍ଥସ୍ଥାନ। ବର୍ତ୍ତମାନ ହେଉଛି କଳିଯୁଗର ପ୍ରୟାଗରାଜ ହେଉଛି ତୀର୍ଥରାଜ। ତେଣୁ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଯେତେବେଳେ ଯାଉଥିଲେ, ଏ ବାଟେ ନଦୀରେ ଜଳ ନଥିଲା, କିନ୍ତୁ ଶୌଚ ହେବେ କିପରି, ସ୍ନାନ କରିବେ କିପରି? ଯେତେବେଳେ ସୀତା ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ କ'ଣ କଲେ ନା ଶକ୍ତିଭେଦ କଲେ। ଏଟା ତୀର ମାରିଲେ, ସାଙ୍ଗେ ସାଙ୍ଗେ ପାତାଳ ଭେଦ ହେଇଗଲା, ଜଳ ବାହାରିଲା। ସେଇଠୁ ସୀତା ଗାଧେଇଲେ। ତେଣୁ ମାତା ସୀତା ଭାଉଜ ଦିଅର ସମ୍ପର୍କ ହେତୁ ଏକୁ ଦିଅର କଣ୍ଡି କୁହାଯାଏ। ଆଜି ହେଉଛି ମହାପବିତ୍ର ଭୈମ ଏକାଦଶୀ। ଯେତେବେଳେ ସ୍ୱର୍ଗରେ ଦେବତାମାନେ ସମସ୍ତେ କହିଲେ ଯେ ସମସ୍ତେ ଏକାଦଶୀ କରିବାକୁ ବାଧ୍ୟ, କିନ୍ତୁ ଭୀମ କହିଲେ, ମୋର ତ ଉଦର ବହୁତ ବଡ଼, ପେଟ ବହୁତ ବଡ଼, ମୁଁ ଏକାଦଶୀ କେମିତି କରିବି? ନା, ଯଦି ଏକାଦଶୀ ନ କରିପାରିବ ତାହେଲେ ସ୍ୱର୍ଗରୁ ପଳାଇ ଯାଅ, ମର୍ତ୍ତ୍ୟରେ ବାସ କରିବ। ତେଣୁ ଭୀମ ବଡ଼ ଚିନ୍ତାରେ ପଡ଼ିଲେ, କିନ୍ତୁ ଶେଷ ପରିଶେଷରେ କହିଲେ, ଯଦି ଆପଣମାନେ କହୁଛନ୍ତି, ମୁଁ ବର୍ଷରେ ମାତ୍ର ଗୋଟିଏ ଏକାଦଶୀ କରିବି। ସେଇଠୁ ସମସ୍ତ ଦେବତାଙ୍କର ଅନୁରୋଧ କ୍ରମେ କହିଲେ, ହଉ ଠିକ୍ ଅଛି, କିନ୍ତୁ ଯେଉଁ ଗୋଟିଏ ଏକାଦଶୀ କରିବ ତା ନିଷ୍ଠାପର ଭାବରେ କରିବ। ଦଶମୀ ଠାରୁ ଆରମ୍ଭ କରିକି ଏକାଦଶୀ ଦିନ ଗଣ୍ଡୁଷ ଜଳ ପାଇକି ଦ୍ୱାଦଶୀ ଦିନ ପାଳନ କରିବ, ତାପରେ ଯାଇକି ପ୍ରସାଦ ପାଇବ। କହିଲେ, ଯାହା ହଉ, ଗୋଟିଏ ଏକାଦଶୀ ମୁଁ ବହୁ କଷ୍ଟରେ କରିଦେଇପାରିବି। ତେଣୁ ଭୀମ ଭଳିଆ ଲୋକ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଭୋକ ଲାଗେ। ତେଣୁ ସେ ଗୋଟିଏ ଏକାଦଶୀ ଆଜି ଭଳିଆ ଏକାଦଶୀରେ ନିଷ୍ଠାପର ଭାବରେ କରିଥିଲେ। ସେଇଠୁ ଭଗବାନ ବିଷ୍ଣୁ କହିଲେ, ଭୀମ ଭଳିଆ ଲୋକ ଯଦି ଆଜି ଏକାଦଶୀ କରିକି ସମ୍ପୂର୍ଣ୍ଣ କରିଦେଲେ, ଏଇ ଏକାଦଶୀର ନାମ ହେବ ଭୈମ ଏକାଦଶୀ।
ମୋ ନାଁ ବାସନ୍ତଲତା ଧର, ମୁଁ ବାସୁଦେବପୁରରୁ ଆସିଥିଲି। ମୁଁ ଦେଉରକୁଣ୍ଡର ନାଁ ଶୁଣିଥିଲି, କିନ୍ତୁ ମୁଁ ଏତେଟା ସିଓର ନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଦେଖିଲି ଲୋକ ପ୍ରବଳ ଲୋକ ଅଛନ୍ତି, ମାନେ ମେଳା ବି ଭଲ ରକମ ପଡ଼ିଛି। ପ୍ରଥମ ଥରର ମୁଁ ଯାହା ଦେଖିଲି, ମୋର ଅନୁଭୂତି, ଏଠି ବହୁତ ସୁନ୍ଦର ଜାଗା। ସୀତାଙ୍କ ପାଇଁ ଏଠି ଲକ୍ଷ୍ମଣ କୁଣ୍ଡ ଖୋଳିଥିଲେ ସୀତା ଗାଧୋଇବା ପାଇଁ, ଯାହାଦ୍ୱାରା ସୀତାଙ୍କର ନାଁ ରହିଛି ସେଇଥିପାଇଁ ଲକ୍ଷ୍ମଣଙ୍କର ଦେଉରକୁଣ୍ଡ ବୋଲି। ଆଉ ଦେଉରକୁଣ୍ଡରେ ବୁଡ଼ାଣି ପକାଇଲେ ବହୁତ କିଛି ପୁଣ୍ୟ ମିଳେ ବୋଲି ଲୋକ କୁହନ୍ତି, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ମୁଁ 4 ବର୍ଷ ତଳେ ମୁଁ ମାନସିକ ରଖିଥିଲି ମୋର ପୁଅର ଗୋଟେ ପିଲା ହେବା ପାଇଁ, କିନ୍ତୁ ମୋର ସେଇ ମାନସିକ ପୂରଣ କରିବା ପାଇଁ ମୁଁ ଆଜି ଆସିଥିଲି। ଯଦି ଆସିଥିଲି, କିନ୍ତୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୋର ବି ଠାକୁରଙ୍କ ପାଖରେ ବି ଭୋଗ ଲଗେଇବା ପାଇଁ ଏତେବେଳେ ଯାଏ ଯାଇନାହିଁ। କୁଣ୍ଡରେ ବୁଡ଼ ଦେଇ ଯାଉଛି, ବର୍ତ୍ତମାନ ମନ୍ଦିର ଯିବି, ମେଳା ବି ବୁଲିବି।